ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜିର ଏଇଟା ହେଲା ମର୍ଣ୍ଣିଂର ଭିଡ଼ିଓ। କାଲି ଆମେ ଯାଇଥିଲୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ, ସବୁ ହିଁ ବ୍ଲଗ୍ରେ ଅଛି, ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓକୁ ଏନ୍ଜୟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ସମସ୍ତେ ଦେଖିବେ କ'ଣ ହେଇଛି କ'ଣ ନାହିଁ। ତ
ଫାଇନାଲି ଆମେ ମେଳଣ ବୁଲିବାକୁ ପଳେଇ ଆଇଲୁ। ତ ଦେଖ କେତେ ଜାମ୍ ହେଇଛି। ଦେଖେଇଛି। ଇଏ ଦୁଇ ଜଣ ଏଇଠି ବସି ଖାଇଲେ। ନାଇଁ, କିଛି ବ୍ଲଗିଂ। କଣ ଡାଇରେକ୍ଟ ଭିଡ଼ିଓ ହେଉଛି? ସମସ୍ତେ ଆମେ ଏଠି ବୁଲିବାକୁ ପଳେଇଛୁ। ଏଇଟା ହେଲା ବାଳକାଟି ମେଳନ, ଆଉ ଆଗଟା ହେଲା ଯାଇଥିଲୁ ହଇରାଜପୁର। ଦେଖିପାରୁଥିବେ।
ସମସ୍ତ ଦେବଦେବୀଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ପାଉଛେ। ତେଣୁ ଏଇ ମାଟି ହେଉଛି ମହାନ। ଆମେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ଏକ ଦିନ ଏତେ ଦେବଦେବୀଙ୍କୁ ଆମେ ଦର୍ଶନ କରିପାରିବା ନାହିଁ।
କେତେ ଭିଡ଼ ଦେଖିପାରୁଥିବେ। ହଁ, ନିହାତି ବ୍ଲଗ୍। ଏଠି ସବୁ ଷ୍ଟଲ୍ ପଡ଼ିଛି, କ'ଣ ଖାଇବା କହିଲ? ଆମେ ଏଠି ଫଗୁ ନେବା। ରାକ୍ଷୀ, ତୁ ଆଉ କାଖେଇ ପାରୁଛୁ? ଚାଲ, ଆମେ କିଛି ଖସୁଡ଼ିଆ। ଏଇଥିରେ ତାଙ୍କ ଗାଡ଼ିରେ ବସ, ଏଇଥିରେ ବସିବନି କୋଉଥିରେ ଗୋଟେ ପଡ଼ିବ ବାଗେଇ। ଚାଲ। ଏଇଟା କ'ଣଟା ଗୋଟେ ହାବୁଡ଼ି ଗଲୁ କିଛି ଏଇଟା ନା। ଆଇ ଚାଲ, ରାମଦୋଳି ବସିବା। ଆମେ ବସିବୁ, ଆମେ ବସିବୁ, ଚାଲ। ଆରେ ବାବା, ମୁଁ ଏକୁଟିଆ କେମିତି ବସିବି ଯେ? ନାଇଁ, ଛୋଟ ପିଲାଙ୍କୁ ନେଇ କ'ଣ ଯିବନି।
ପ୍ରଚାର କରି ଆମ ହିନ୍ଦୁ ସନାତନ ଧର୍ମର ବୁଡ଼ିବାକୁ ବସିଲା। ସେଇ ରାଧାକୃଷ୍ଣଙ୍କ ପ୍ରେମରେ ଆପ୍ଲୁତ ହୋଇ ଆମେ ପୁରୀ ଭକ୍ତମାନେ ଉର୍ଦ୍ଧ୍ୱକୁ ବାଲୁକେ ଡାକିଥିଲେ, ଉଦଣ୍ଡ ଶକ୍ତି କରି ଉଠିଲେ, ନିଜକୁ ଅଯଥାରେ ଶବ୍ଦକୁ ପାଦ ଦେଇ ଛାତିରେ ଛାତି ଦେଇ ସମସ୍ତ ଉଠୁଥିଲେ। ସେଇ ରାଧାକୃଷ୍ଣ ପ୍ରେମରେ ପୃଥିବୀ ବୈଷ୍ଣବ ଦେଖିଅଛି।
।
ଏମିତି ବହୁତ ମାନେ ଏମିତି ଠାକୁର ଲାଗିଛନ୍ତି ନା, ଏମିତି ସେପଟୁ ଏପଟୁ।